ସାମିଲ ହେଲା ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ଅଗ୍ରୟ ଏବଂ ଆଇଏନ୍ଏସ୍ ସଂଶୋଧକ। ତିନିଟି ଅତ୍ୟାଧୁନିକ ଯୁଦ୍ଧପୋତକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତ୍ମନିର୍ଭର ଭାରତ ଏହି ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହ ଭାରତୀୟ ନୌସେନା ଆହୁରି ଅଧିକ ଶକ୍ତିଶାଳୀ ହେବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାର ନିର୍ମାଣ ହୋଇଛି। କୋଲକାତାର ଶ୍ୟାମପ୍ରସାଦ ମୁଖାର୍ଜୀ ବନ୍ଦରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ତିନୋଟି ଯୁଦ୍ଧ ଜାହାଜକୁ ବିଧିବଦ୍ଧ ଭାବେ ନୌସେନାରେ ସାମିଲ କରାଯାଇଛି।
INS Dunagiri, built to dominate. INS Agray, the underwater hunter. INS Sanshodhak, ସମୁଦ୍ରରେ ପଥ ପ୍ରଦର୍ଶକ।
Three indigenous ships getting commissioned into Indian Navy at the same time. Even though it is not a very common practice, it shows the capabilities of Indian industry today. In addition, it gives a boost to the capabilities of Indian Navy. Prime Minister Narendra Modi has just commissioned these three platforms into the service. These platforms are INS Dunagiri, INS Agray and INS Sanshodhak.
ଏହା କେବଳ ତିନୋଟି ନାଁ ନୁହେଁ, ଏ ହେଉଛି ଭାରତୀୟ ନୌସେନାର ତ୍ରିନେତ୍ର ବା ତ୍ରିଶକ୍ତି। ତିନୋଟି ଯୁଦ୍ଧ ଜାହାଜ, କିନ୍ତୁ ତିନି ଜଣଙ୍କର କାର୍ଯ୍ୟ ଅଲଗା ଅଲଗା। ତିନିଟି ନୂଆ ଯୁଦ୍ଧପୋତକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୋଲକାତାର ଶ୍ୟାମାପ୍ରସାଦ ମୁଖାର୍ଜୀ ବନ୍ଦରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ତିନୋଟି ଯୁଦ୍ଧ ଜାହାଜକୁ ବିଧିବଦ୍ଧ ଭାବେ ନୌସେନାରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତ୍ମନିର୍ଭର ଭାରତର ଏହି ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହ ଭାରତୀୟ ନୌସେନାକୁ ଆହୁରି ଅଧିକ ଶକ୍ତିଶାଳୀ କରିବ।
आज भारत रक्षा क्षेत्र में केवल खरीदार बनकर नहीं रहना चाहता। हमारी सैन्य शक्ति दुनिया के लिए बाजार नहीं बन सकती। मेरी शक्ति की पहचान विश्व के बाजार बनने से नहीं है। मेरी शक्ति की सामर्थ्य की पहचान मेरी आत्मनिर्भरता पर है। भारत निर्माता बनना चाहता है और जिस दिन निर्माता होंगे ना, उस दिन हम निर्णायक भी होंगे।
ତିନୋଟି ଯୁଦ୍ଧ ଜାହାଜ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ହେଉଛି ଆଇଏନ୍ଏସ୍ ଦୁନାଗିରି। ଶତ୍ରୁ ରାଡାରକୁ ଚକମା ଦେବାରେ ମାହିର। ଅତ୍ୟାଧୁନିକ ଷ୍ଟେଲ୍ଥ ଟେକ୍ନୋଲୋଜିରେ ନିର୍ମିତ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି ଶତ୍ରୁକୁ ବୁଝିବାକୁ ବି ସମୟ ଦିଏ ନାହିଁ। ଅତର୍କିତ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇବାରେ ସକ୍ଷମ। ଆଇଏନ୍ଏସ୍ ଦୁନାଗିରି ପ୍ରୋଜେକ୍ଟ 17A ସିରିଜ୍ର ପଞ୍ଚମ ଯୁଦ୍ଧ ଜାହାଜ। ଏହି ଜାହାଜରେ ବ୍ରହ୍ମୋସ୍ କ୍ରୁଜ୍ କ୍ଷେପଣାସ୍ତ୍ର ସହ ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ଷେପଣାସ୍ତ୍ର ମୁତୟନ କରାଯାଇଛି। ଶତ୍ରୁ ପକ୍ଷରୁ ଆସୁଥିବା ଯେକୌଣସି କ୍ଷେପଣାସ୍ତ୍ରକୁ ଚିହ୍ନଟ କରି ଆକାଶରେ ମାରି ଖସାଇ ଦେଇପାରେ ଦୁନାଗିରି। ଆଧୁନିକ ଯୁଦ୍ଧ କୌଶଳକୁ ଦୃଷ୍ଟିରେ ରଖି ଦୁନାଗିରିକୁ ପ୍ରସ୍ତୁତ କରାଯାଇଛି। 149 ମିଟର ଲମ୍ବ ଓ 6670 ଟନ୍ ଓଜନର ଏହି ଯୁଦ୍ଧ ଜାହାଜ ସମୁଦ୍ରରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ଦୌଡ଼ିଥାଏ। ନୀଳଗିରି ଶ୍ରେଣୀର ଏ ହେଉଛି ଦ୍ୱିତୀୟ ଯୁଦ୍ଧପୋତ।
So she's a stealth frigate, as you know it. She is a very, very potent platform, equipped with state-of-the-art sensors, a huge array of weapon suites, and there are several distinctive features for this platform, which I would like to highlight. This vessel has very long endurance because of a combination of diesel or gas, extremely stealthy, very low radar cross-sectional area. Then what makes this platform really, really versatile and multi-dimensional in all three domains is her ability to simultaneously target Targets in all three domains: air, surface and subsurface.
ସାମୁଦ୍ରିକ ମାନଚିତ୍ର ଓ ଗବେଷଣା ପାଇଁ ଉଦ୍ଦିଷ୍ଟ ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ। ସମୁଦ୍ରରେ ମାଇନ୍ସକୁ ଠାବ କରିବା, ନୂଆ ଜଳପଥ ଚିହ୍ନଟ କରିବାର ଗୁରୁଦାୟିତ୍ୱ ବହନ କରିବ ଆଇଏନ୍ଏସ୍ ସଂଶୋଧକ। ସଂଶୋଧକର ଲମ୍ବ 110 ମିଟର। 3400 ଟନ୍ ଓଜନର ଏହି ଯୁଦ୍ଧ ଜାହାଜ ଦୁଇଟି ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ଦ୍ୱାରା ପରିଚାଳିତ। ଏହା ଘଣ୍ଟା ପ୍ରତି 33 କିଲୋମିଟର ବେଗରେ ଗତି କରିଥାଏ। ଏଥିରେ ସ୍ପିଡବୋଟ୍ ମଧ୍ୟ ମୁତୟନ ହୋଇଛି। ଆଇଏନ୍ଏସ୍ ଅଗ୍ରୟ ନା ଯେମିତି କାମ ବି ସେମିତି। ସମୁଦ୍ର ଗର୍ଭରେ ଥିବା ଲୁଚି ରହିଥିବା ବୁଡ଼ା ଜାହାଜକୁ ଖୋଜି ଖୋଜି ବିନାଶ କରିବାର ତାକତ ରଖିଛି ଏହି ଯୁଦ୍ଧ ଜାହାଜ ଅଗ୍ରୟ। ପୂର୍ବରୁ ଅବସର ନେଇସାରିଥିବା ଅଗ୍ରୟ ପୁଣି ଥରେ ନୂଆ ରୂପରେ ଆସିଛି। 1991ରୁ 2017 ପର୍ଯ୍ୟନ୍ତ ଅଗ୍ରୟ ଭାରତୀୟ ନୌସେନାର ଭରସା ଥିଲା। 26 ବର୍ଷରୁ ଅଧିକ ସମୟ ସେବା ଯୋଗାଇବା ପରେ 2017ରେ ଏହା ଅବସର ନେଇଥିଲା। ଏବେ ପୁଣି ନୂଆ ଜୀବନ ପାଇଛି ଅଗ୍ରୟ। ମହାଭାରତରେ ଅର୍ଜୁନଙ୍କ ଧନୁର ନାଁ ଅନୁସାରେ ଏହାର ନାମକରଣ କରାଯାଇଛି। ଶତ୍ରୁର ବୁଡ଼ା ଜାହାଜ ହେଉ କି ସି ମାଇନ୍ସ, ସବୁକୁ ନଷ୍ଟ କରିବାକୁ ଏହା ସକ୍ଷମ। ଶତ୍ରୁର ରାଡାର ସିଷ୍ଟମ ଅନ୍ ହେବା ମାତ୍ରେ ଜାଣ ତାର ବିନାଶ ଆସିଗଲା। ଏହାର ଅତ୍ୟାଧୁନିକ ସୋନାର ସିଷ୍ଟମ ଓ ସେନ୍ସର ସମୁଦ୍ର ତଳେ ହେଉଥିବା ଛୋଟରୁ ଛୋଟ ହଲଚଲକୁ ସହଜରେ ଚିହ୍ନଟ କରିପାରେ। ନୌସେନାରେ ସାମିଲ ହୋଇଥିବା ତିନିଟି ଯୁଦ୍ଧ ଜାହାଜ ମଧ୍ୟରୁ ଅଗ୍ରୟ ସବୁଠାରୁ ଛୋଟ, ହେଲେ ଏହାର କାମ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର। ଅଗ୍ରୟ ଜାହାଜର ଲମ୍ବା 77.6 ମିଟର, ଘଣ୍ଟା ପ୍ରତି ବେଗ 46 କିଲୋମିଟର। ଏହାର ଅପରେସନାଲ ପାଟ୍ରୋଲ ରେଞ୍ଜ ହେଉଛି 1800 ନଟିକାଲ ମାଇଲ୍ସ ବା 3333 କିଲୋମିଟର। ରକେଟ ଲଞ୍ଚର ସହିତ ହାଲୁକା ଟର୍ପିଡୋ ଏବଂ 12.7 ଏମ୍ଏମ୍ ମେସିନ୍ ଗନ୍ ଏଥିରେ ରହିଛି।
ये शिप के पास वैसे वेपन्स और सेंसर्स हैं जो कि शैलो वाटर के लिए स्पेसिफिक हैं। शैलो वाटर्स में बड़े जहाज़ों को दिक्कत होती थी because वहाँ पे फिशिंग बोट्स रहती हैं, मरीन एनवायरनमेंट है, वेव्स हैं, काफ़ी क्लटर रहता है और एक सबमरीन को ढूंढने में काफ़ी दिक्कत आती है। बट ये शिप स्पेशलाइज्ड तरीके से बनाया गया है। ऐसे हमें सेंसर्स दिए गए हैं जो कि डिटेक्ट करते हैं और हम क्लासीफाई कर सकते हैं कि हाँ, यहीं पे सबमरीन है और उसको प्रोसिक्यूट करने के लिए हमारे पास उस टाइप के वेपन्स हैं।
ଏହା ପ୍ରଥମ ଥର ନୁହେଁ ଯେତେବେଳେ ଗୋଟିଏ ଦିନରେ ତିନୋଟି ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହୋଇଛି। ପୂର୍ବରୁ 15 ଜାନୁଆରୀ 2025ରେ ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନୀଳଗିରି ଶ୍ରେଣୀର ପ୍ରଥମ ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ନୀଳଗିରି, ବିଧ୍ୱଂସକ ଆଇଏନ୍ଏସ୍ ସୁରତ ଏବଂ ଉଡ଼ାଜାହାଜ ଆଇଏନ୍ଏସ୍ ଭାଗସିରକୁ ମଧ୍ୟ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। Bureau report, News 18 Odia.
କ'ଣ କହିଦେଲେ ଟ୍ରମ୍ପ? କାହିଁକି ରାଗିଗଲେ ମେଲୋନି? ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ କଳିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ବିବାଦ ଆରମ୍ଭ ହୋଇଛି G7 ସମ୍ମିଳନୀରୁ। ସେଠାରେ କାଳେ ମେଲୋନି ଟ୍ରମ୍ପଙ୍କ ସହ ଫଟୋ ଉଠାଇବାକୁ ବ୍ୟାକୁଳ ଥିଲେ। ଆଉ ତାଙ୍କ ବ୍ୟାକୁଳତାକୁ ଦେଖି ଟ୍ରମ୍ପ ତାଙ୍କ ସହ ଫଟୋ ଉଠାଇବାକୁ ରାଜି ହୋଇଥିଲେ। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ପରେ ଟ୍ରମ୍ପ ଏପରି କହିବା ପରେ ରାଗି ପଞ୍ଚମ ହୋଇଗଲେ ମେଲୋନି ଏବଂ ସେ କହିଲେ ସେ କିମ୍ବା ଇଟାଲୀ କାହା ଆଗରେ ଭିକ ମାଗନ୍ତି ନାହିଁ। ଟ୍ରମ୍ପ ଏକ ମନଗଢ଼ା କାହାଣୀ କହୁଛନ୍ତି। ହେଲେ ଏତିକିରେ ଥମିନଥିଲା ଦୁଇ ନେତାଙ୍କ ବାକ୍ଯୁଦ୍ଧ। ମେଲୋନିଙ୍କ ଜବାବ ପରେ ପୁଣି ତାଙ୍କର ଦାବି ଦୋହରାଇଲେ ଟ୍ରମ୍ପ, ଯାହା ମେଲୋନିଙ୍କୁ ଆହୁରି ରଗେଇ ଦେଇଛି।
ଏମିତି କ'ଣ କହିଦେଲେ ଟ୍ରମ୍ପ? ରାଗିଗଲେ ମେଲୋନି। ଟ୍ରମ୍ପଙ୍କୁ ମୁହେଁ ମୁହେଁ ଦେଲେ ଜବାବ। ଚର୍ଚ୍ଚାରେ ଟ୍ରମ୍ପ ମେଲୋନି କଳି। ଗୋଟିଏ ଫଟୋକୁ ନେଇ ଆମେରିକା ଇଟାଲୀ ମଧ୍ୟରେ କୂଟନୈତିକ ବିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବାଗଯୁଦ୍ଧ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ଏହି କଳିର ଲିଙ୍କ ଫ୍ରାନ୍ସର ଏଭିଆନରେ ଅନୁଷ୍ଠିତ G7 summit ସହିତ ରହିଛି, ଯେଉଁଠି ଏକାଠି ହୋଇଥିଲେ ବିଶ୍ୱର ଶକ୍ତିଶାଳୀ ନେତା। କୂଟନୈତିକ ଆଲୋଚନା ସହ ବିଶ୍ୱରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ବୈଠକ ସହ ଫଟୋ ପୋଜ୍ ମଧ୍ୟ ଦେଇଥିଲେ ନେତା। କିନ୍ତୁ କଳି ସେତେବେଳେ ସୃଷ୍ଟି ହୋଇଥିଲା ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଇଟାଲୀର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲେ, ମେଲୋନି ତାଙ୍କ ସହ ଫଟୋ ଉଠାଇବା ପାଇଁ କେମିତି ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ସେ କେବଳ ଦୟାବଶତଃ ତାଙ୍କ ସହ ଫଟୋଟିଏ ଉଠାଇବାକୁ ରାଜି ହୋଇଥିଲେ। ଏହାକୁ ଶୁଣିବା ପରେ ରାଗି ଯାଇଥିଲେ ମେଲୋନି। କହିଥିଲେ, ଟ୍ରମ୍ପଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ମନଗଢ଼ା। ଏଭଳି କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟ୍ରମ୍ପ ମନେ ରଖିବା ଉଚିତ ଯେ ନା ଇଟାଲୀ ନା ସେ ନିଜେ କେବେ କାହାରିକୁ ଭିକ୍ଷା ମାଗନ୍ତି ନାହିଁ। ଟ୍ରମ୍ପ ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେବା ଉଚିତ। କୌଣସି ନେତାଙ୍କୁ ନୀଚ ଦେଖାଇବା କଥା ନୁହେଁ।
Dunque, certe cose meritano una risposta immediata. Le dichiarazioni di Donald Trump sono dichiarazioni totalmente inventate, sono francamente allibita, non so perché il Presidente degli Stati Uniti si comporti così con i propri alleati, non è del resto la prima volta che accade. Posso solo dire che dispiace che non abbia la stessa determinazione con i nemici dell'Occidente, con i nemici degli Stati Uniti, con leadership con le quali invece si dimostra molto più accondiscendente. Però una cosa se la deve ricordare: io e l'Italia non imploriamo mai.
ଏହି ବିବାଦ ସେତିକିରେ ଥମି ନାହିଁ। ମେଲୋନିଙ୍କ ବୟାନ ପରେ ଟ୍ରମ୍ପ ପୁଣି ଥରେ ନିଜ ଦାବି ଦୋହରାଇଲେ। କହିଥିଲେ, ମେଲୋନି ଓଭର ଆଣ୍ଡ ଓଭର ଅର୍ଥାତ୍ ବାରମ୍ବାର ଫଟୋ ପାଇଁ ଅନୁରୋଧ କରିଥିଲେ। ବର୍ତ୍ତମାନ ପୁଣି ତାଙ୍କ ସହ ବନ୍ଧୁତା କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଥିଲେ ଯେ ମେଲୋନିଙ୍କ ରାଜନୈତିକ ଲୋକପ୍ରିୟତା କମୁଛି। ମେଲୋନିଙ୍କ ପାଇଁ ଇଟାଲୀର ଆଉ ଆଗ ଭଳି ଗୁରୁତ୍ୱ ନାହିଁ। ଆଉ ଏହାର ଜବାବରେ ମେଲୋନି କହିଛନ୍ତି, ତାଙ୍କ ଲୋକପ୍ରିୟତା କୌଣସି ଫଟୋ କିମ୍ବା ଟ୍ରମ୍ପଙ୍କ ସହ ସମ୍ପର୍କ ଉପରେ ନୁହେଁ, ବରଂ ଇଟାଲୀର ସ୍ୱାର୍ଥ ସୁରକ୍ଷା ଉପରେ ନିର୍ଭର କରେ। ଅନ୍ୟ ଦେଶଗୁଡ଼ିକ ପ୍ରତି ଟ୍ରମ୍ପ ଏମିତି ହିଁ ଅସମ୍ମାନ କରନ୍ତି ବୋଲି ଅଭିଯୋଗ ଆଣିଥିଲେ ମେଲୋନି।
ଯେତେବେଳେ ଆପଣ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ମାନେ ଅପଶବ୍ଦ କହୁଛନ୍ତି ବା ତାଙ୍କୁ ଗୋଟେ ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତାଙ୍କ ସମ୍ମାନକୁ କ୍ଷୁଣ୍ଣ ପହଞ୍ଚାଉଛନ୍ତି, ସେତେବେଳେ ଉଭୟ ଦେଶ ଭିତରେ ସମ୍ପର୍କ କେମିତି ଆଗକୁ ବଢ଼ିବ ଏବଂ ନିହାତି ଭାବରେ ଦ୍ୱିପାକ୍ଷିକ ସମ୍ପର୍କ ରକ୍ଷା କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ କେମିତି ଗସ୍ତ କରିବେ? କାରଣ ତୁମେ ତାଙ୍କ ରାଷ୍ଟ୍ର ମୁଖ୍ୟଙ୍କୁ ଆଦୌ ସମ୍ମାନ ଜଣାଉନାହଁ, ତାଙ୍କୁ ଗୋଟେ ଅତି ଇତର ପ୍ରାଣୀ ଭଳି ବ୍ୟବହାର କରୁଛ ଏବଂ ତୁମେ ଏକଥା ବି କହୁଛ ଯେ ଆମେ ଟ୍ରମ୍ପ ଆମେ ଚାହିଁଲେ ଇଟାଲୀକୁ ଆମେ ପ୍ରୋଟେକ୍ସନ ଦଉଛୁ ଏବଂ ସେ ପ୍ରୋଟେକ୍ସନ ଆମେ ଯେତେବେଳେ ଚାହିଁବୁ କାଢ଼ି ଦେଇପାରିବୁ।
ସତରେ କ'ଣ ଟ୍ରମ୍ପ ଏବଂ ମେଲୋନିଙ୍କ ଏହି କଳି ସାମାନ୍ୟ ଏକ ଫଟୋ ପାଇଁ, ନା ଏହା ପଛରେ ରହିଛି ଅନ୍ୟ କିଛି ଉଦ୍ଦେଶ୍ୟ? ସମୀକ୍ଷକଙ୍କ ମତରେ ବିବାଦ କେବଳ ଫଟୋକୁ ନେଇ ନୁହେଁ, ଏହି କଳିର ମୂଳରେ ରହିଛି ଇରାନ। ଇରାନ ବିରୋଧରେ ଆମେରିକାର ମିଲିଟାରୀ ଅପରେସନ ପାଇଁ ନିଜ ବିମାନ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇନଥିଲା ଇଟାଲୀ। ଇରାନ, ନାଟୋ ଏବଂ ୟୁରୋପ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପ ଏବଂ ମେଲୋନିଙ୍କ ମଧ୍ୟରେ ମତଭେଦ ବଢ଼ିଥିଲା। ଦିନେ ଘନିଷ୍ଠ ସହଯୋଗୀ ଥିବା ଏହି ଦୁଇ ନେତାଙ୍କ ସମ୍ପର୍କ ଗତ କିଛି ମାସରେ ଖରାପ ହେବାରେ ଲାଗିଥିଲା, ଯାହାର ପ୍ରତିଫଳନ G7 ସମ୍ମିଳନୀରେ ଦେଖିବାକୁ ମିଳିଥିଲା।
ଅଷ୍ଟ୍ରେଲିଆ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଭିନ୍ ଇଟାଲୀ ବି ହେଲା, ଏସବୁ ଆମେରିକାର ଟ୍ରଷ୍ଟେଡ୍ ଆଲାଇ। ଏ ସବୁ ସମ୍ପର୍କକୁ ଟ୍ରମ୍ପ ଗତ 2 ବର୍ଷ 2.5 ବର୍ଷ ଭିତରେ ଭାଙ୍ଗି ସାରିଲେଣି। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ନାଟୋରେ ଏତେ ବର୍ତ୍ତମାନ ଫାଟ ସୃଷ୍ଟି ହେଇଯାଇଛି କେବଳ ଟ୍ରମ୍ପଙ୍କ ସକାଶେ ଯେ ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି, ସାଇଲେଣ୍ଟ ରହିଛନ୍ତି। ବୋଧ ହୁଏ ମୋର ଯେତେ ଦୂର ଅନୁମାନ ଯେ ଆଗାମୀ 2 ବର୍ଷ କେମିତି କଟିବ ଏବଂ ଟ୍ରମ୍ପ କେମିତି ରାଷ୍ଟ୍ରପତିତ୍ୱ ପଦରୁ ବିଦାୟ ନେବେ, ଯାହାଫଳରେ ଆମେରିକା ଏବଂ ୟୁରୋପର ସମ୍ପର୍କ ବା ଅଲଗା ଦେଶର ସମ୍ପର୍କକୁ ସୁଧାରା ଯାଇପାରିବ ଏବଂ ସମସ୍ତେ କେବଳ ଟାଇମ୍ ବାଇ କରୁଛନ୍ତି।
ଟ୍ରମ୍ପଙ୍କ ଏଭଳି ସ୍ୱଭାବ କିଛି ନୂଆ ନୁହେଁ। ବିଶ୍ୱ ନେତାଙ୍କୁ ସର୍ବସମ୍ମୁଖରେ ଡାକି ବେଇଜ୍ଜତ କରିବା ତାଙ୍କର ପୁରୁଣା ଅଭ୍ୟାସ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ବ୍ରାଜିଲର ପ୍ରଧାନମନ୍ତ୍ରୀ ଲୁଲା, ଜାପାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅସମ୍ମାନ କରିବାକୁ ପଛାଇ ନଥିଲେ। ଟ୍ରମ୍ପଙ୍କ ଏଭଳି ସ୍ୱଭାବକୁ ନେଇ ଅନେକ ଥର ପ୍ରଶ୍ନ ଉଠିଛି। Bureau report, News 18 Odia.
ସୂତାଖିଅରେ ଝୁଲୁଛି ଆମେରିକା ଇରାନ ଶାନ୍ତି ଚୁକ୍ତି। ଶାନ୍ତିର ରାସ୍ତାରେ କଣ୍ଟା ହୋଇଛନ୍ତି ନେତାନ୍ୟାହୁ। ଆମେରିକାର ତାଗିଦ ସତ୍ତ୍ୱେ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏଥିରେ କ୍ଷୁବ୍ଧ ହୋଇ ହରମୁଜ ଷ୍ଟ୍ରେଟ୍କୁ ପୁଣି ବନ୍ଦ କରିଦେଇଛି ଆଇଆରଜିସି। ସେପଟେ ପୁଣି ଇରାନକୁ ଧମକାଇଛନ୍ତି ଟ୍ରମ୍ପ। କହିଛନ୍ତି, ଯଦି ଆଲୋଚନା ବିଫଳ ହୁଏ ହରମୁଜରୁ ଟୋଲ୍ ଟ୍ୟାକ୍ସ ଆଦାୟ କରିବ ଆମେରିକା। ଏପରି ତିକ୍ତତା ଭିତରେ ସୁଇଜରଲ୍ୟାଣ୍ଡରେ ଆରମ୍ଭ ହୋଇଛି ଆମେରିକା ଇରାନ ଶାନ୍ତି ଆଲୋଚନା। ଆମେରିକାର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ଭାନ୍ସ କହିଛନ୍ତି, ଅସ୍ତ୍ରବିରତି ବଜାୟ ରହିବ। ପରମାଣୁ ପ୍ରସଙ୍ଗ ଏବଂ ଲେବାନନ ଅସ୍ତ୍ରବିରତି ପ୍ରସଙ୍ଗରେ ନିଶ୍ଚୟ ପ୍ରଗତି ହାସଲ କରିବୁ।
ଆମେରିକାର କଥା ଶୁଣୁନି ଇସ୍ରାଏଲ। ଦକ୍ଷିଣ ଲେବାନନ ଉପରେ ପୁଣି ଆକ୍ରମଣ। ଲେବାନନ ଉପରେ ଆକ୍ରମଣକୁ ନେଇ କ୍ଷୁବ୍ଧ ଇରାନ। ପୁଣି ହରମୁଜ ଷ୍ଟ୍ରେଟ୍ ବନ୍ଦ କଲା ଆଇଆରଜିସି।
ସୂତା ଖିଅରେ ଆମେରିକା ଇରାନ ଡିଲ୍। ହରମୁଜ ପ୍ରଣାଳୀ ବନ୍ଦକୁ ନେଇ ବିବାଦ ଲାଗି ରହିଥିବା ବେଳେ ରବିବାର ଆମେରିକା ଓ ଇରାନ ମଧ୍ୟରେ ସୁଇଜରଲ୍ୟାଣ୍ଡ ମଧ୍ୟରେ ହୋଇଛି ଶାନ୍ତି ଆଲୋଚନା। ଆମେରିକାର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଜାରେଡ କୁଶନର ମଧ୍ୟ ଅଛନ୍ତି। ଭାନ୍ସ କହିଛନ୍ତି, ଅସ୍ତ୍ରବିରତି ବଜାୟ ରହିବ ବୋଲି ସେ ନିଶ୍ଚିନ୍ତ ଅଛନ୍ତି ଏବଂ ହରମୁଜ ପ୍ରଣାଳୀ ପ୍ରକୃତରେ ବନ୍ଦ ହେବାର କୌଣସି ପ୍ରମାଣ ନାହିଁ। ପରମାଣୁ ପ୍ରସଙ୍ଗ ଏବଂ ଲେବାନନ ଅସ୍ତ୍ରବିରତି ପ୍ରସଙ୍ଗରେ ନିଶ୍ଚୟ ପ୍ରଗତି ହାସଲ କରିବୁ। ଇରାନୀ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଉଛନ୍ତି ମହମ୍ମଦ ବାକର କାଲିବାଫ। ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚିଙ୍କ ସହ ବରିଷ୍ଠ ସୁରକ୍ଷା ସଦସ୍ୟ, କେନ୍ଦ୍ରୀୟ ବ୍ୟାଙ୍କ ସଦସ୍ୟ ଏବଂ ତୈଳ ଅଧିକାରୀମାନେ ମଧ୍ୟ ଆଲୋଚନାରେ ଭାଗ ନେଇଛନ୍ତି।
ଯେତେବେଳେ ଆମେରିକା ଇସ୍ରାଏଲ କଥା ନ ଶୁଣି ଶାନ୍ତି ଚୁକ୍ତି କରିଛି, ତେଣୁ ବର୍ତ୍ତମାନ ଇସ୍ରାଏଲ ଆମେରିକା କଥା ନ ଶୁଣିକି ଲେବାନନ ଉପରେ ଆକ୍ରମଣ କରୁଛି, କାରଣ ଇସ୍ରାଏଲ ଭଲ ଭାବରେ ଜାଣିଛି ଲେବାନନ ଉପରେ ଯେତେ ଯାଏଁ ହେଉଛି ଇସ୍ରାଏଲ ଆକ୍ରମଣ କରୁଥିବ, ଇଏ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିପାରିବ ନାହିଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଲେବାନନ ଉପରେ ଆକ୍ରମଣ ହେଇଛି। ଆଉ ଏ ସବୁ ସ୍ଥିତିକୁ ବର୍ତ୍ତମାନ ସମ୍ଭାଳିବା ପାଇଁ ଶାନ୍ତି ବୁଝାମଣା ପତ୍ରକୁ କେମିତି ଆଗକୁ ରଖିବେ, ତାର ଭବିଷ୍ୟତ ଯେମିତି ଅନ୍ଧାର ନ ହେଇଯାଏ, ସେଥିପାଇଁ ଜେଡି ଭ୍ୟାନ୍ସ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଲେଣି। ତେଣୁ ଆମେ ଆଶା କରିବା ଯେ ଜେଡି ଭ୍ୟାନ୍ସ ଇରାନ କର୍ତ୍ତୃପକ୍ଷଙ୍କୁ ବୁଝେଇବାରେ ସମର୍ଥ ହେବେ, ସେପଟେ ଇସ୍ରାଏଲକୁ ବି ରାଜି କରେଇ ପାରିବେ ଆଉ ଏ ଶାନ୍ତି ଚୁକ୍ତି ବଳବତ୍ତର ରହିବ। କାରଣ
ଉଭୟ ଆମେରିକା ଓ ଇରାନ 60 ଦିନିଆ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ହେଲେ ଏଥିରେ ପାଣି ପୁରାଇ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଦକ୍ଷିଣ ଲେବାନନ ଉପରେ ଜାରି ରଖିଛନ୍ତି ଆକ୍ରମଣ। ଏଥିରେ କ୍ଷୁବ୍ଧ ହୋଇ ହରମୁଜକୁ ପୁଣି ବନ୍ଦ କରିବାକୁ ଘୋଷଣା କରିଛି ଆଇଆରଜିସି। ଇରାନ ଅଭିଯୋଗ କରିଛି, ଯୁଦ୍ଧବିରତି ପ୍ରତିଶ୍ରୁତି ପାଳନ କରିବାରେ ଆମେରିକା ବିଫଳ ହୋଇଛି। ଜାହାଜଗୁଡ଼ିକୁ ହରମୁଜ ମୁହାଁ ନ ହେବାକୁ ଚେତାବନୀ ଦେଇଛି। ଅନ୍ୟପଟେ ଆମେରିକାର କେନ୍ଦ୍ରୀୟ କମାଣ୍ଡ କହିଛି, ଶନିବାର 55ଟି ବାଣିଜ୍ୟିକ ଜାହାଜ ହରମୁଜ ଅତିକ୍ରମ କରିଛି।
ଇସ୍ରାଏଲ ତରଫରୁ ଲେବାନନ ଉପରେ ଆକ୍ରମଣ କରାଯାଇଛି ଏବଂ ଲେବାନନର ଅନେକ ଗୁଡ଼ାଏ ମାନେ ଟାର୍ଗେଟକୁ ଇସ୍ରାଏଲ ଧ୍ୱଂସ କରିଦେଇଛି ଏବଂ ଯୋଉଟାକି ସନ୍ଧିର ପ୍ରଥମ ଚୁକ୍ତି ଥିଲା ଯେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଯୁଦ୍ଧ ବିରାମ ହେବ, ଇନକ୍ଲୁଡିଂ ଲେବାନନ, ଅର୍ଥାତ୍ ଲେବାନନକୁ ମିଶାଇ ଅନ୍ୟ ସବୁ ଜାଗାରେ ପୂର୍ଣ୍ଣ ଯୁଦ୍ଧ ବିରାମ ହେବ ଯୋଉ ପର୍ଯ୍ୟନ୍ତ ଗୋଟେ କଥାବାର୍ତ୍ତା ସମ୍ପୂର୍ଣ୍ଣ ନ ସରିଛି। ଏବଂ ଇରାନ ତରଫରୁ କୁହାଯାଉଛି ଯେ ଏଇ ସର୍ତ୍ତକୁ ପ୍ରଥମେ ଉଲ୍ଲଂଘନ କରିଛି ଇସ୍ରାଏଲ। ଯଦିଓ ଚୁକ୍ତିନାମାରେ ଇସ୍ରାଏଲର କୌଣସି ନାଁ ନାହିଁ, କିନ୍ତୁ ଇରାନ ଏଥିରେ ଆମେରିକାକୁ ଦାୟୀ କରୁଛି ଯେ ଯଦି ଏଥିରେ ଆମେରିକା ପ୍ରଶ୍ରୟ ଦେଇନଥାନ୍ତା ବା ଆମେରିକାର ପରୋକ୍ଷ ଭାବରେ ସମର୍ଥନ ନଥାନ୍ତା, ତାହେଲେ ଇସ୍ରାଏଲ ଏଇ 24 ଘଣ୍ଟା ଭିତରେ ଯୁଦ୍ଧବିରତି ଭାଙ୍ଗି ଲେବାନନ ଉପରେ ପୁଣି ଥରେ ଆକ୍ରମଣ କରିନଥାନ୍ତା।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ଇରାନ ସହିତ ଏହି ଚୂଡ଼ାନ୍ତ ଶାନ୍ତି ଚୁକ୍ତି ବିଫଳ ହୁଏ, ତେବେ ଆମେରିକା ରଣନୀତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ବାଣିଜ୍ୟିକ ଜାହାଜ ଉପରେ ଟୋଲ ଟ୍ୟାକ୍ସ ଲାଗୁ କରିବ। ଟ୍ରମ୍ପଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଲେବାନନରେ ଇସ୍ରାଏଲି ଆକ୍ରମଣର ପ୍ରତିବାଦରେ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଛି। ଯଦି ଆଲୋଚନା ବିଫଳ ହୁଏ, ପୁଣି ଥରେ ବିଶ୍ୱରେ ସୃଷ୍ଟି ହେବ ତୈଳ ସଙ୍କଟ। 2 ଦିନ ହେଲା ତଳମୁହାଁ ଥିବା କ୍ରୁଡ୍ ଅଏଲ ପୁଣି ଉପରମୁହାଁ ହେବ। Bureau report, News 18 Odia.
ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଥିବା ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ପେରିଆପାଲାୟମ ନିକଟରେ ଥିବା ଏକ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାରଖାନାରେ 300ରୁ ଅଧିକ ଶ୍ରମିକ କାମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗ୍ୟାସ୍ ଲିକ୍ ହେବା ମାତ୍ରେ ସେଠାରେ ଶ୍ରମିକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ କରିଥିଲେ। 70ରୁ ଅଧିକ ଶ୍ରମିକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। କେତେକଙ୍କ ନାକ ଓ ପାଟିରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଅସୁସ୍ଥ ଶ୍ରମିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚେନ୍ନାଇର ଷ୍ଟାନଲେ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ଗ୍ୟାସ୍ ନିର୍ଗତ ହେଲା ତାର ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। 100ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ଏହି ଘଟଣାରେ ବର୍ତ୍ତମାନ 7 ଜଣଙ୍କର ଜୀବନ ଯାଇଛି। 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ତେବେ ବର୍ତ୍ତମାନ କେମିତି ଗ୍ୟାସ୍ ଲିକ୍ ହେଲା ତାର ତଦନ୍ତ କରିବେ 3 ଜଣିଆ କମିଟି ଏବଂ ତା ଉପରେ ନଜର ରଖାଯାଇଛି। ତାମିଲନାଡୁ ତିରୁଭାଲୁରରେ ଯେଉଁ ଗ୍ୟାସ୍ ଦୁର୍ଘଟଣା ଘଟିଛି, ବିଷାକ୍ତ ଆମୋନିଆ ଗ୍ୟାସ୍ ନିର୍ଗତ ହେବାରୁ 7 ଜଣଙ୍କର ଜୀବନ ଯାଇଛି। 100ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ତରଫରୁ ମଧ୍ୟ ଘଟଣାସ୍ଥଳକୁ ଜଣେ ମନ୍ତ୍ରୀଙ୍କୁ ପଠାଯାଇଛି, ଯିଏକି ଘଟଣାର ତଦନ୍ତକୁ ନିରୀକ୍ଷଣ କରିବେ ଏବଂ ପୁରା ସ୍ଥିତି ନେଇକି ଅଧିକ ତର୍ଜମା ମଧ୍ୟ କରିବେ।
ସୁରୁଖୁରୁରେ ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଦେଶର 551ଟି ସହରର 5440ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ନିଟ୍ ଆଶାୟୀ। ବିଦେଶର 14ଟି ସହରରେ ବି ସେଣ୍ଟର ହୋଇଥିଲା। ସାରା ଦେଶରୁ ଏଥର 23 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରୁ 56,983 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ରାଜ୍ୟର 27ଟି ସହରରେ ମୋଟ 123ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଅପରାହ୍ନ 2ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା ସନ୍ଧ୍ୟା 5ଟା 15 ମିନିଟ୍ରେ ଶେଷ ହୋଇଥିଲା। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତି କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବା ସହ ଜାମରର ବ୍ୟବସ୍ଥା ହୋଇଥିଲା। ସେହିପରି ପରୀକ୍ଷାର୍ଥୀମାନଙ୍କ ଯାତାୟାତକୁ ସହଜ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ବସ୍ ସେବା ଯୋଗାଇ ଦିଆଯାଇଥିଲା। ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଦେଖାଇ ସରକାରୀ ବସ୍ରେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିଥିଲେ।
बहुत अच्छा रहा और इस बार ना इजी था। इजी था।
कॉन्फिडेंट है, क्लियर हो जाएगा?
यस, कॉन्फिडेंट है, क्लियर हो जाएगा। बहुत इजी था। डरा रहे थे कि हार्ड है, बट हार्ड नहीं था, इजी बहुत था।
पूरा ऑलरेडी तुमने सिलेबस रिवाइज कर चुके थे दो बार और एक बार वापस सिर्फ रिवाइज करने का था, तो लास्ट टाइम से बेटर रहा इस बार paper. Compare to last time ये थोड़ा सा टफ था, लेकिन बहुत ज़्यादा भी टफ नहीं था। बायो अगर देखने जाए तो वो इजी था, लेकिन फिजिक्स वैसे टफ था थोड़ा, बट ओवरऑल मॉडरेट था।
अब मुझे ज़्यादा कोई डिफरेंस नहीं लगा। पिछली बार का पेपर इजी था, लेकिन इस बार थोड़ा मॉडरेट था और बायो लॉन्ग, ज़्यादा लॉन्ग नहीं थी जैसे पिछली बार थी, नॉर्मल बायो थी। बाकी केमिस्ट्री मुझे हार्ड लगी, फिज़िक्स अच्छी थी, मैंने फिज़िक्स अच्छे से की।
सिक्योरिटी तौर पे क्या रहा था?
सिक्योरिटी इस बार ज़्यादा अच्छी थी, because हमने पिछली बार में और इस बार में काफ़ी डिफरेंस देखा।
मुझे ऐसा लगा कि रीनीट से पहले जो पेपर था वो काफ़ी इजी था, मतलब मेरे लिए। ये पेपर थोड़ा सा हार्ड था। वैसे मैंने तो ये पेपर प्रैक्टिस के लिए दिया था, बट हार्ड तो था पेपर।
ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ହୋଇଯାଇଥିଲା ସାରା ବିଶ୍ୱ। କୋଲକାତାରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ସାରା ବିଶ୍ୱରେ ଯୋଗର ଲୋକପ୍ରିୟତା ରହିଛି। ଯୋଗ ପାଇଁ ବୟସ ସୀମା ନାହିଁ, ସବୁ ବର୍ଗଙ୍କ ପାଇଁ ଏହା ଜରୁରୀ। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। ଏହା ଲୋକଙ୍କୁ ଯୋଡ଼ିବା ଏବଂ ଜୀବନରେ ସନ୍ତୁଳନ ଆଣିବାର ଏକ ମାଧ୍ୟମ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯୋଗ ଦିବସ ଅବସରରେ ପଶ୍ଚିମବଙ୍ଗର ଲୋକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛତା ଅଭିଯାନକୁ ପ୍ରଶଂସା କରିଛନ୍ତି।
When we speak of yoga for healthy aging, it means that we can work to ensure that age does not reduce human potential. Yoga can help human life to aspire for constant growth. Our target must be to be more flexible at 40 than we were at 20.